ଅବ୍ୟବସ୍ଥା ଘେରରେ ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ମେଡିକାଲ। ଏଠାରେ ନାହାନ୍ତି ଡାକ୍ତର। ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଖତ ଖାଉଥିବା ବେଳେ ନିରାମୟ ଯୋଜନା ପାଲଟିଛି ପ୍ରହସନ। 2003 ମସିହାରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିଲେ ବି ଲୋକେ ମେଡିକାଲରୁ ସୁବିଧା ପାଇପାରୁନଥିବା ଅଭିଯୋଗ ହୋଇଛି। ଏମିତିକି ଏହାକୁ ରେଫରାଲ ମେଡିକାଲ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ସମସ୍ତ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯାଉଛି କହି ନିଜ କାମ ସାରିଦେଇଛନ୍ତି ଖନ୍ତାପଡ଼ା ମେଡିକାଲ ଅଫିସର।
ଏ ହେଲା ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। 2003 ମସିହାରେ ଅଞ୍ଚଳର 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ଲାଗି ମୁଖ୍ୟମନ୍ତ୍ରୀ ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ଦେଇଥିଲେ। ମେଡିକାଲରେ ଅତ୍ୟାଧୁନିକ ଯନ୍ତ୍ରାଂଶ ବି ଯୋଗାଯାଇଥିଲା। ହେଲେ ଏସବୁରେ ଏବେ ଲାଗିଲାଣି କଳଙ୍କ। ଏକ୍ସରେ ମେସିନ୍ ବହୁ ବର୍ଷ ଧରି ଅଚଳ ହୋଇ ପଡ଼ିଥିବା ବେଳେ ବେଡ୍ର ଅବସ୍ଥା ନ କହିଲେ ଭଲ। ଏଣେ ଲୋକଙ୍କ ଚିକିତ୍ସା ଲାଗି ଆବଶ୍ୟକ ଡାକ୍ତର ନଥିବା ବେଳେ ନିରାମୟ ଯୋଜନାରେ ରୋଗୀଙ୍କୁ ଔଷଧ ମିଳୁନଥିବା ଅଭିଯୋଗ ହୋଇଛି। ଏମିତିକି ଡାକ୍ତରଖାନାକୁ ଲୋକେ ରେଫରାଲ ମେଡିକାଲ ବୋଲି କହୁଛନ୍ତି।
ନିରାମୟ ଯୋଜନାରେ ସରକାର କୋଟି କୋଟି ଟଙ୍କା ମେଡ଼ିସିନ ବାବଦ ଖର୍ଚ୍ଚ କରୁଛନ୍ତି, ସେଇଟା ଚକୋଲେଟ୍ ଭଳିଆ କିଛି କାମ ନାହିଁ। ସେକେଣ୍ଡ କଥା, ଏଠି ଷ୍ଟାଫ୍ର ଅଭାବ ରହୁଛି। ଗୋଟେ ସନ୍ଧ୍ୟାବେଳେ ହଠାତ୍ କିନା ପେସେଣ୍ଟ ଆସିଲାକୁ ଡ୍ରେସିଂ କରତେ ବି ଷ୍ଟାଫ୍ ନାହାନ୍ତି। ବେଡ଼୍ ଗୁଡ଼ାକ ବି ଅପରିଷ୍କାର ହେଇକି ସେ ପୁରା ଫାଟିକି ପୁରା ଚିରିକି ଅବସ୍ଥା ନାହିଁ। ଯଦିଓ କିଛି ନୂଆ ଡାକ୍ତର ଆସିକି ଆସ୍ତେ ଆସ୍ତେ ମାନେ ଆସିଲେଣି, ପେସେଣ୍ଟ ବି ସଂଖ୍ୟା ବଢ଼ିଛନ୍ତି।
ଖନ୍ତପଡ଼ା ମେଡିକାଲରେ 5 ଜଣ ଡାକ୍ତର ରହିଥିବା ବେଳେ ଅଭିଜ୍ଞ ଡାକ୍ତରଙ୍କ ଅଭାବ ରହିଛି। ସେପଟେ ମେଡିକାଲର ପରିମଳ ବ୍ୟବସ୍ଥା ଶୋଚନୀୟ। ଶୌଚାଳୟ ବନ୍ଦ ରହୁଥିବା ବେଳେ ରୋଗୀଙ୍କୁ ପାନୀୟ ଜଳ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ମେଡିକାଲ ଅଫିସରଙ୍କୁ ପଚାରିବାରୁ ସମସ୍ୟା ନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିବା କହିଛନ୍ତି।
ଯେତେବେଳେ ପେସେଣ୍ଟ ସଂଖ୍ୟା ବଢ଼ିବେ, ସେ ଅନୁସାରେ ରିକ୍ୱାରମେଣ୍ଟ ବି ଟିକେ ଅଧିକା ରହିବ, ଏକ୍ସପେକ୍ଟେସନ୍ ବି ଲୋକଙ୍କର ରହିବ। ଆଭେଲେବଲ୍ ରିସୋର୍ସ ଅନୁସାରେ ବେଟର ଟ୍ରିଟମେଣ୍ଟ ଦେବା ପାଇଁ ଚେଷ୍ଟା କରୁଛୁ। ଏକ୍ସରେ ମେସିନ୍ଟା ଖରାପ ହେଇଛି, ଆମେ ତାକୁ ଜାନୁଆରୀ 15 ତାକୁ ଚିଠି ଦେଇଛୁ।
ମେଡିକାଲର ଅବସ୍ଥା ସୁଧୁରିବା ଅପେକ୍ଷାରେ 16 ବର୍ଷ ବିତିଲାଣି। ତଥାପି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁବିଧା ନ ମିଳିବାରୁ ରୋଗୀ ବାଲେଶ୍ୱର ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ଏବେ ଅପେକ୍ଷା ଏ କଥିତ ରେଫରାଲ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥା କେବେ ସୁଧୁରୁଛି। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।